କରୁଥିଲୁ। ନିହାତି 80-90 ବର୍ଷ ତଳର କଥା ଆଜ୍ଞା। ତେଣୁ ସବୁବେଳେ ଆମେ ଚାଷବାସ କରି ଏଇଠୁ ଯାହା ଧାନ ଗଣ୍ଡା ନେଇକି ବିରି ମାଣ୍ଡିଆ ଭଲ ମନ୍ଦ କରିକି ନେଇ ଆମେ ଘରେ ସମସ୍ତେ ବଞ୍ଚଉ। କିନ୍ତୁ ଏଇ ଯେଉଁ ମହାମାରୀ କୋଭିଡ଼-19 ପଶିଲା,
ଏବେ ଆଜି ଏଇଠି ଆପଣମାନେ କ'ଣ କରୁଛନ୍ତି ମୋତେ ସେଇଟା?
ଆମେ ଆଜ୍ଞା ମାନେ ଅହିଂସା ଉପାୟରେ ଆମ ଜାଗାର, ଆମ ସମ୍ପତ୍ତିର, ଆମ ପୈତୃକ ସମ୍ପତ୍ତିର ସୁରକ୍ଷା ପାଇଁ ଆମେ ଦେଖିଲୁ ଯେ ଏମାନେ ଜୋରଜବରଦସ୍ତି କୋର୍ଟ ଅର୍ଡ଼ରକୁ ନ ମାନି ଆଜ୍ଞା କୋର୍ଟ ଷ୍ଟାଟସ୍ କୋ ମେଣ୍ଟେନ୍ କରି ଏଇ ପର୍ଟିକୁଲାର ସ୍ପେସ୍ ଉପରେ ଏ କଣ୍ଟେନରରେ ମାରିଛନ୍ତି। ସେମାନଙ୍କର ଷ୍ଟାଟସ୍ କୋ ସ୍ପେଶାଲ ମେସେଞ୍ଜର ଆସି କୋର୍ଟରୁ ମାରିଛି ଅର୍ଡ଼ର, ଏ ଜାଗା ଯେମିତି ଥିଲା ସେଇ ଅବସ୍ଥାରେ ଷ୍ଟାଟସ୍ କୋ ମେଣ୍ଟେନ୍ ହେଉ। କିନ୍ତୁ ଏ ଷ୍ଟାଟସ୍ କୋକୁ ଏମାନେ ନ ମାନି ଜୋରଜବରଦସ୍ତ ଆମ କ୍ଷେତ, ଆମ ଜମି, ଆମ ସମ୍ପତ୍ତି ଉପରେ ଜୋରଜବରଦସ୍ତ ଗାଡ଼ି ଘୋଡ଼ା ଚଢ଼େଇ ମାନେ କ୍ଷତ ବିକ୍ଷତ କରିଦେଇ ସାରିଲେଣି। ସେଥିପାଇଁ ଆମେ ଯେତେ ଅଭିଯୋଗ କଲେ, ମାନେ ହାତ ଗୋଡ଼ ଧରିଲେ, ପୋଲିସ ପ୍ରଶାସନକୁ ବି ପଚାରିଲୁ, ଅଭିଯୋଗ କରିଛୁ, ଏଫଆଇଆର୍ ଦେଇ ଲେଖିକି ଦେଇଛୁ, ଆଜ୍ଞା ଆମକୁ ବଞ୍ଚାନ୍ତୁ, ଆମ ମାଟିକି ବଞ୍ଚାନ୍ତୁ, କୌଣସି କଥା କେହି ଶୁଣିନାହାନ୍ତି ଆଜି ପର୍ଯ୍ୟନ୍ତ। ସେଥିପାଇଁ ଆମ ମା ଭଉଣୀମାନେ ସମସ୍ତେ ଆସି ଆଜି ଆମେ ଆମ ସମ୍ପତ୍ତି ଉପରେ ଦରକାର ପଡ଼ିଲେ ଏଇଠି ବରଂ ଶେଷ ନିଶ୍ୱାସ ତ୍ୟାଗ ହେଇଯିବ, କିନ୍ତୁ ଆମେ ଏଇଠି ଆଜ୍ଞା ବସିବୁ।
କିଏ ଏମିତି ଜବରଦସ୍ତି ଆପଣଙ୍କ ଜାଗା ଉପରେ ମାଡ଼ି ବସି କାମ କରୁଛି?
ଆଜ୍ଞା, ଇଏ ତ୍ରିବେଣୀ ଆର୍ଥ ମୁଭର୍ସ ବୋଲି ଜଣେ କମ୍ପାନୀ ଏଠି କହୁଛି ଯେ ମୁଁ ପାରାଦୀପ ପୋର୍ଟ ମୋତେ ଲିଜ୍ ଆକାରରେ ଦେଇଦେଇଛି 60 ବର୍ଷ। ଆଜ୍ଞା, ସରକାରଙ୍କର ନିୟମ ଅନୁସାରେ ଆଜ୍ଞା 30 ମସିହା ସେଟେଲମେଣ୍ଟ ପରେ ସେକେଣ୍ଡ ସେଟେଲମେଣ୍ଟ ଆଜି ପର୍ଯ୍ୟନ୍ତ ହେଇନି, ଆମକୁ ଗୋଟିଏ ଟଙ୍କା ବି ମିଳିନି। ଆମେ ମାନେ ନିଜ ସମ୍ପତ୍ତି ଉପରେ ମାନେ ରକ୍ତ ନିଗାଡ଼ି ଏଠି ଖଟି ଆମେ ପରିବାର ପ୍ରତିପୋଷଣ କରୁଥିଲୁ। କିନ୍ତୁ ବର୍ତ୍ତମାନ କୋଭିଡ଼-19 ଯେତେବେଳେ ଆରମ୍ଭ ହେଲା ମାର୍ଚ୍ଚ 20 ତାରିଖ, ଆମେ ଖବର ପାଇଲୁ କିଛି ଦିନ ପରେ ସରକାର ତ 144 କରିଦେଲେ, ଆମେ ଘରୁ ବାହାରି ପାରିଲୁନୁ।